ନମସ୍କାର ବନ୍ଧୁଗଣ, ପୁଣି ଏକ ସ୍ୱଚ୍ଛତାର ସହ ଆଲୋଚନା କରିବା। ସମଗ୍ର ରାଜ୍ୟରେ ବିଶେଷ କରି ଏଲିମେଣ୍ଟାରୀ ଲେବୁଲର ଟିଚରମାନେ ଯେଉଁ ବାରମ୍ବାର ବର୍ଷକୁ ତିନି ପ୍ରକାର ଚାରି ପ୍ରକାର ଟ୍ରେନିଂ ନେଉଛନ୍ତି, ସେ ଟ୍ରେନିଂରେ ଅନେକ ଥର ଆଲୋଚନା ହେଉଛି, ତର୍ଜମା ହେଉଛି। କ୍ଲଷ୍ଟର ଲେବୁଲର, ବ୍ଲକ ଲେବୁଲ ଏବଂ ଟ୍ରେନିଂ ହଲ୍ ଭିତରେ ମଧ୍ୟ 3 ଦିନିଆ ଯେଉଁ ଟ୍ରେନିଂ ହେଉଛି, ସେ ଟ୍ରେନିଂ ହଲ୍ ମଧ୍ୟରେ ମଧ୍ୟ ଆଲୋଚନା ହେଉଛି ଯେ ଆମେ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ କେତେ ଟଙ୍କା ଆମକୁ ଦେଉଛି ଟ୍ରେନିଂ ବାବଦକୁ, ଆମେ ପାଇବାର ହକଦାର କେତେ ଦିନ ହେଉଛି 3 ଦିନରେ। ଏଇସବୁ ତର୍ଜମା କରିବା ପାଇଁ ଅନେକ ଜଣ ଇଚ୍ଛୁକ ଥିଲେ ମଧ୍ୟ ଅନେକ ଜଣ ଶାନ୍ତ ପଡ଼ିଯାନ୍ତି। ଏଇଥିପାଇଁ ଶାନ୍ତ ପଡ଼ିଯାନ୍ତି, ସେମାନେ ମୁହଁ ଖୋଲିକି ପଦେ କହିବା ପାଇଁ ଚାହାନ୍ତି ନାହିଁ। କୁହନ୍ତି, ଯାହା ଦେଉଛନ୍ତି ଦେଉଛନ୍ତି, ଆମେ ରଖିଦେଉଛୁ ଆଜ୍ଞା, ଆମକୁ ଟିକେ ରିଲାକ୍ସେସନ୍ ମିଳିଯାଉ। ଏ ବିଷୟଟି, ଏ ଟପିକ୍ଟି ଏଇଥିପାଇଁ ସରଗରମ ଆଲୋଚନା କରିବା ପାଇଁ ଚାହୁଁଛି। ବର୍ତ୍ତମାନ ଯେଉଁ ସାରା ରାଜ୍ୟରେ ସମୃଦ୍ଧି ଟ୍ରେନିଂ ଚାଲିଛି, ଏକ୍ସମାସ୍ ହଲିଡେର ପୂର୍ବରୁ ମଧ୍ୟ ଅନେକ ଜିଲ୍ଲା, ଅନେକ ବ୍ଲକରେ ଫେଜ୍ ବାଇ ଫେଜ୍ ଯେଉଁ ଗୋଟେ ହଲ୍ରେ 50 ଜଣ ବା ଗୋଟେ ଫେଜ୍ରେ 50 ଜଣଙ୍କୁ ନେଇକି, ଟିଚରଙ୍କୁ ନେଇକି କରାଯାଉଥିଲା, କିଛି ବ୍ଲକର ସରିଯାଇଛି ଏବଂ କିଛି ବ୍ଲକ ବା ଜିଲ୍ଲାରେ ଯେଉଁ ବାକି ଥିଲା ତାକୁ ପୁରା high speed power fourth gear, ଯେଉଁଟା ବାଇକ୍ର ଯେଉଁ 4 ନମ୍ବର 5 ନମ୍ବର ପର୍ଯ୍ୟନ୍ତ ଗିୟର ଅଛି, ଫୋର୍ଥ ସ୍ପିଡ଼ରେ ଚାଲିଛି ବର୍ତ୍ତମାନ ସମଗ୍ର ରାଜ୍ୟରେ 314 ବ୍ଲକରେ। ସେଇ ଟ୍ରେନିଂ ମଧ୍ୟରେ ଅନେକ ଖବରକାଗଜ ମଧ୍ୟ ପ୍ରକାଶ ହେଇଛି ଯେ ପାଠପଢ଼ା ମଧ୍ୟ ବ୍ୟାଘାତ ଘଟୁଛି, କାରଣ ଛୁଟି ଯେଉଁଦିନ ଏକ୍ସମାସ୍ ହଲିଡେ ଖୋଲିଲା, ସେଇ ଡେରୁ, ସେଇ ଡେ ଓପନିଂ ଡେରୁ ମଧ୍ୟ ଟ୍ରେନିଂ ଷ୍ଟାର୍ଟ ହେଇଛି। ତେଣୁ ଆମେ ସେ ପାର୍ଟକୁ ଯିବାନି। ଟ୍ରେନିଂ କେତେବେଳେ କ'ଣ ଷ୍ଟାର୍ଟ ହେବ, ତାଙ୍କର ଅଫିସିଆଲି ଚିଠି କରିବେ ବ୍ଲକ ଶିକ୍ଷାଧିକାରୀ, ଜିଲ୍ଲା ଶିକ୍ଷାଧିକାରୀ, ସେ ବିଷୟରେ ଆଲୋଚନା କରିବେ। ବାଇ ଏଠି ଅନେକ ପ୍ରଶ୍ନ ଆସିଛି ଚ୍ୟାନେଲ୍ ମାଧ୍ୟମରେ, ଅନେକ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ ଆସିଛି ଯେ ସାର୍, ଆକ୍ଚୁଆଲି ସମୃଦ୍ଧି ଟ୍ରେନିଂ ବର୍ତ୍ତମାନ ଯେଉଁ ସମଗ୍ର ରାଜ୍ୟ ଚାଲିଛି, ଆର୍ପି ମାନେ କେତେ ଟଙ୍କା ପାଇବା ଦରକାର ବା କେତେ ଟଙ୍କା ପାଉଛନ୍ତି ସେଥିପାଇଁ ସରକାରଙ୍କ ତରଫରୁ? କାରଣ ଏଲିମେଣ୍ଟାରୀ ବିଭିନ୍ନ ସ୍ତରର ଡାଇରେକ୍ଟର ଅଛନ୍ତି। ଆପଣମାନେ କହୁଥିବେ ଗୋଟେ ଡାଇରେକ୍ଟର, ଜଏଣ୍ଟ ଡାଇରେକ୍ଟର, ଦୁନିଆ ପ୍ରକାର ଡାଇରେକ୍ଟର ଅଛନ୍ତି, କି ଏମ୍ଡିଏମ୍ର ବି ଜଣେ ଡାଇରେକ୍ଟର, କି ଆପଣ ଟ୍ରେନିଂ ଦେବା ପାଇଁ ଗୋଟେ ଡାଇରେକ୍ଟର, କି ଆପଣ ପ୍ରମୋସନାଲି ଆଉ ଅନ୍ୟ ବେନିଫିଟ୍ ପାଇଁ ସେ ଡାଇରେକ୍ଟର। ତେଣୁ ଏଠି ଭେରାଇଟି ଅଫ୍ ଟାଇପ୍ର ଡାଇରେକ୍ଟର ଅଛନ୍ତି। ସେ ବିଷୟରେ ଆଲୋଚନା କରିବାନି। ଆଲୋଚନା ଆଜି ଏଥିପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା, ଗୁରୁତ୍ୱପୂର୍ଣ୍ଣ ଟପିକ୍ ଆପଣମାନଙ୍କ ସମ୍ମୁଖକୁ ଆଣିଛି। ଯଦି ବନ୍ଧୁଗଣ ଆଲୋଚନାଟି ଭଲ ଲାଗିବ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ ଆପଣଙ୍କ ବନ୍ଧୁଙ୍କ ସହ, ଆପଣଙ୍କ ଶିକ୍ଷକତା ସାଙ୍ଗଙ୍କ ସହିତ ଏବଂ ନିଜର ଖୋଲା ସ୍ୱଚ୍ଛତା ସ୍ୱାଭିମାନର କମେଣ୍ଟ ବକ୍ସରେ ଦେବେ। ଇଏ ଆଲୋଚନା ଅଛି ଇନ୍ ସର୍ଭିସ୍ ଟିଚର ଟ୍ରେନିଂ। ଏ ଦେଖନ୍ତୁ, ଲେଖା ହେଇଛି in service teacher training elementary level। ଏଠି ଗୋଟେ ଏଇଟା ଆମେ କରିନୁ ଆଜ୍ଞା, ଆପଣ ଭାବୁଥିବେ। ଏଠି ଦେଖନ୍ତୁ, ଏଠି ଆପଣଙ୍କର FA and CAO ଓସେପାର additional director general OSEPA, ଏ ଚିଠି ସିଗ୍ନେଚର ମଧ୍ୟ ଅଛି। ଦେଖନ୍ତୁ, 28/6/2023ର ଚିଠି ସିଗ୍ନେଚର ଅଛି ଏବଂ ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଓସେପାର ସିଏ ମଧ୍ୟ ସିଗ୍ନେଚର କରିଛନ୍ତି। ତେଣୁ ତାଙ୍କର ମାଧ୍ୟମରେ, ତାଙ୍କର ଲିଷ୍ଟ ଆଉଟ୍ରେ ଆମେ ଚିଠି ଆପଣଙ୍କ ସମ୍ମୁଖକୁ ଆଣିଛୁ, ଉପସ୍ଥାପନ କରୁଛୁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଯେ ବାସ୍ତବରେ କେତେ ଟଙ୍କା ଆପଣ ପାର୍ ଡେ ପାଇବା କଥା, ଆପଣଙ୍କର କଣ୍ଟିଜେନ୍ସି କେତେ ଟଙ୍କା, ଆପଣଙ୍କ ଟିଏଲ୍ଏମ୍ ବାବଦର କେତେ ବା ଜେରକ୍ସ ବାବଦରେ କେତେ ବା ଲଞ୍ଚ ବାବଦରେ ପାର୍ ଡେ କେତେ ଏବଂ ଟୋଟାଲ୍ 3 ଦିନରେ କେତେ ଟଙ୍କା ପାଇବାର ଆବଶ୍ୟକତା ଅଛି, ଟି ସ୍ନାକ୍ସରେ ଆପଣ ମ୍ୟାକ୍ସିମମ୍ 3 ଡେଜ୍ରେ କେତେ ଟଙ୍କା ପାଇବାର ଅଛି, ଇଏ ସବିଶେଷ ପେନ୍ ଖାତା ମଧ୍ୟ କେତେ ଟଙ୍କା ପାଇବାର ଅଛି, ଆର୍ପି ମାନେ କେତେ ଟଙ୍କା ପାଇବେ 3 ଦିନ ଟ୍ରେନିଂରେ, ଏ ସବିଶେଷକୁ ଆଲୋଚନାକୁ ଆଜି ଆମେ ନେଇଛୁ ବନ୍ଧୁଗଣ। ତେଣୁ ଏ ପ୍ରଥମେ ଆଲୋଚନା କରିବା। ଦେଖନ୍ତୁ, ଲେଖା ହେଇଛି duration of training 3 days, number of trainers 50 ଜଣ ଟ୍ରେନିଂ ନେବେ, ନମ୍ବର ଅଫ୍ ଆର୍ପି 4 ଜଣ ଆର୍ପି ରହିବେ ଏବଂ ସପୋର୍ଟିଂ ଷ୍ଟାଫ୍ ଜଣେ ରହିବ। ତାଙ୍କୁ କାହାର କ'ଣ ଅସୁବିଧା ସୁବିଧା, ତେଣୁ ସେଠି ଜଣେ ସପୋର୍ଟିଂ ଷ୍ଟାଫ୍ ରଖିଛନ୍ତି। ଅର୍ଗାନାଇଜିଂ ଅଫିସିଆଲ 2 ଜଣ, ଟୋଟାଲ୍ ହେଲା 57 ଜଣ। ଏଇଠି ଡାଇରେକ୍ଟ ଆପଣ ଦେଖନ୍ତୁ, ସିରିଏଲ୍ ନମ୍ବର 1ରେ TA entitled RPS as applicable under rules as per actual amount ଲେଖାଯାଇଛି, to be paid as per entitlement। ସେ ଗୋଟେ ତାଙ୍କର କାଲକୁଲେସନ୍ କରିକି ଓସେପାରୁ ଏଇ ଚିଠିଟି ଆସିଛି। ଦ୍ୱିତୀୟ ପଏଣ୍ଟ ଅଛି CA to entitled RPS and participation ₹30 as per EC approved of OSEPA norm। ହେଲା, ଓସେପା ନର୍ମ ଯାହା କହୁଛି, ସେ ତାଙ୍କର ଆର୍ପି ମାନେ ବା ପାର୍ଟିସିପେଣ୍ଟ ମାନେ ପର୍ ଡେ 30 ଟଙ୍କା ଆକାରରେ ଏଠି ଦେଖନ୍ତୁ 1500 ଟଙ୍କା ଅଛି ଏବଂ honourable RP 300 into 4 into 3 days equal 3600 ଟଙ୍କା। ଏଠି ଆପଣ କହିବେ 300 into 4 into 4 କ'ଣ, 3 କ'ଣ ନା ଆର୍ପି ଯେଉଁ ଚାରି ଜଣ ରହିବେ, ସେ 300 ଟଙ୍କା ପାର୍ ଡେ ଅଛି ତାଙ୍କର, 3 ଦିନ ଲେଖା ପାଇବେ। ତେଣୁ ତାଙ୍କର ଚାରି ଜଣଙ୍କୁ 3600 ଟଙ୍କା ଏଠି ହେଉଛି, 3600। ଆପଣ ଦେଖନ୍ତୁ, 3600 ଟଙ୍କା। ତାପରେ ଆସିବି ଏଇଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ପାଇଁ। ଆପଣମାନେ ବହୁତ ସମୟ ପ୍ରଶ୍ନ କରନ୍ତି, ଆମକୁ ଟି ମିଳିଲାନି, ସ୍ନାକ୍ସ ମିଳିଲାନି, ଯିଏ ଚାହା ନ ପିଇବ ତା ପାଇଁ ବିସ୍କୁଟ ମିଳିଲାନି। ତେଣୁ ଏଇ 4 ନମ୍ବର ପଏଣ୍ଟରେ ସେ ସ୍ପଷ୍ଟ କରିଛନ୍ତି ଯେ tea snacks 10 into 2 into 57 into 3 days, maximum two times per time ବା ପାର୍ ଡେ 10 ଟଙ୍କା ଲେଖା କରିକି ଏଠି ଅଛି। ଆପଣ ସ୍ନାକ୍ସ 57 ଜଣ ଟୋଟାଲ୍ RP ଏବଂ ଟ୍ରେନର୍ ସମସ୍ତ ମିଶିକି 57 ଜଣଙ୍କର ତାଙ୍କ 3 ଦିନର 3420 ଟଙ୍କା ଏଥିପାଇଁ ଅଛି ଟି ଏବଂ ସ୍ନାକ୍ସ ପାଇଁ। ୟା ପରେ ଗଲା ଆପଣ ଲଞ୍ଚ। ଲଞ୍ଚରେ ଏଠି ମଧ୍ୟ ବହୁତ ବଢ଼ିଆ କଥା ଅଛି। Lunch 100% plus GST into 57 into 3 days। ଏ ଲଞ୍ଚ ପାଇଁ ହ୍ୟୁଜ୍ ଆମାଉଣ୍ଟ ଅଛି। କେତେ? 17,100 ଟଙ୍କା। ଆପଣଙ୍କୁ ଏଇଠି ମୁଁ ସ୍ପଷ୍ଟତା କରୁଛି, ଏଠି କହିଛି ବାରମ୍ବାର, ଏ ଚ୍ୟାନେଲ୍ ଆପଣମାନଙ୍କର, ଏଠି ସବୁବେଳେ ସତ୍ୟ ଏବଂ ସ୍ୱାଭିମାନର କଥା କୁହାଯାଏ। ବାସ୍ତବ ସତ୍ୟକୁ ନେଇକି ଆଧାରିତ ସମସ୍ତ ପ୍ରଶ୍ନ ଏଠି ରଖାଯାଏ ଏବଂ ଆମେ କିଛି ତିଆରି କରୁନୁ। ଏଠି ଗଣଶିକ୍ଷା ବିଭାଗର ଚିଠି ହେଉ ଅବା ଶିକ୍ଷକ ସମସ୍ୟା, ଛାତ୍ରଛାତ୍ରୀଙ୍କ ସମସ୍ୟାକୁ ସବୁବେଳେ ଉପସ୍ଥାପନ କରାଯାଏ। ଏଠି ଦେଖନ୍ତୁ, ଲଞ୍ଚ ପାଇଁ ଲେଖାଯାଇଛି କେତେ? 100 ଟଙ୍କା ପ୍ଲସ୍ GST into 57, ଯେହେତୁ 50 ଜଣ ଟ୍ରେନର୍, ଚାରି ଜଣ ଆପଣ RP, ଦୁଇ ଜଣ ସପୋର୍ଟିଂ ଷ୍ଟାଫ୍ ଜଣେ, ଦୁଇ ଜଣ ଅଫିସିଆଲି, ତେଣୁ 57 ଜଣ ଇଣ୍ଟୁ 3, 3 ଡେଜ୍ର 17,100 ଟଙ୍କା। ଏଇଠି ଗୋଟେ ପ୍ରଶ୍ନ, ଆପଣଙ୍କ ପାର୍ ଡେ ମିଲ୍ଟି 100 ଟଙ୍କା ମିଲ୍ ଖାଉଛନ୍ତି? ସ୍ମାର୍ଟ ସିଟି ଓଡ଼ିଶାର ରାଜଧାନୀରେ 100 ଟଙ୍କାରେ ଆଜ୍ଞା ବିରିୟାନୀ ମିଳୁଛି। ତେଣୁ ଏଠି ଯେହେତୁ ଆମେ 100 ଟଙ୍କା ମିଲ୍ କହୁଛୁ, 100 ଟଙ୍କାର ତ ମିଲ୍ କେବେ ବି ମୁଁ ଆଜି ପର୍ଯ୍ୟନ୍ତ ଖାଇନାହିଁ। ଆପଣମାନେ ଯଦି ଖାଇଥିବେ ବିରିୟାନୀ ଟ୍ରେନିଂରେ ଦେଉଥିବେ। ଏଠି 2 ଦିନ ସାଧା ନିହାତି ରଖାଯାଏ, ଗୋଟେ ଦିନ ଚିକେନ୍ ମିଲ୍ ହୁଏ। ତେଣୁ ସାଧା ମିଲ୍ ହାଏଷ୍ଟ ଆପଣ ଭଲ ଯେତେ ଦିଅନ୍ତୁ, ଚିକେନ୍ ଯେତେ ଭଲ ମିଲ୍ ଦିଅନ୍ତୁ, ସାଧା ମିଲ୍ 70 ରୁପିଜ୍ ନିହାତି ଯିବ ଆପଣଙ୍କର, ତାଠୁ ଅଧିକା ଯିବ। ଯେତେ ଭଲ ମିଲ୍ ଦିଅନ୍ତୁ, ଭଜା ଦିଅନ୍ତୁ ଅବା ଟମାଟୋ ଏବଂ ଖଜୁରୀ ଖଟା ବି ଦେଲେ ମଧ୍ୟ ଏବଂ ଡାଲମା, ଭଜା, ପାମ୍ପଡ଼ ଦେଲେ ମଧ୍ୟ 70 ଟଙ୍କାରେ ଅଧିକା ହେବନି। ତେଣୁ ଇଏ ଯାହା ହଉ, ଇଏ GST ତାଙ୍କର ଲଗେଇକି ଆଉ 1700 ଟଙ୍କା। ତେଣୁ ଏଠି ତିନିଟା ମିଲ୍ ଆପଣଙ୍କର ସେ କହିବା କଥା 300 ଟଙ୍କା। ମୁଁ ଭାବୁଛି ତିନିଟା ମିଲ୍ ହାଏଷ୍ଟ 250 ଦେଉଥିବ। ଚିକେନ୍ ଦେଇକି ବି ଗୋଟେ ଦିନରେ ଚିକେନ୍ ଦେବେ, ମାଛ ବି ଯଦି ଦେବେ। ତାପରେ ଆସିଲା 6 ନମ୍ବର ପଏଣ୍ଟ ଯେ ପେନ୍ ପ୍ୟାଡ଼୍ରେ ଆପଣ ପେନ୍ ବା ଖାତାରେ 30 ଇଣ୍ଟୁ 54, ମାନେ ଜଣଙ୍କ ପାଇଁ 30 ଟଙ୍କାର। ତେଣୁ ଏଠି ତ 30 ଟଙ୍କା ମୁଁ ତ ଜାଣିପାରୁନୁ। ଖାତା ପେନ୍ 10 ଟଙ୍କିଆ ଖାତା ଦେଉଛନ୍ତି, 3 ଟଙ୍କିଆ ପେନ୍କୁ ଖୁଜୁରୁ 5 ଟଙ୍କିଆ ପେନ୍ 15 ଟଙ୍କା। ଏଠି ଆଉ 15 ଟଙ୍କା ଆପଣଙ୍କର। ତେଣୁ ଆପଣ ଖାଲି ମୁଁ ହିସାବ କରୁନି, କାରଣ ବନ୍ଧୁମାନେ ଅଛନ୍ତି, RP ମାନେ, ସେଲ୍ସମାନେ, ସାର୍ କହିବେ ଯେତେବେଳେ ଭିଡ଼ିଓରେ ଦେଖିବେ ଆପଣମାନେ, ସେମାନେ ଭାବୁଥିବେ ସୁଧାଂଶୁ ସାର୍ କ'ଣ ସବୁ ବିସ୍ତୃତ ଭାବେ ଆଲୋଚନା କରିଦେଲା, କିଛି ରଖିଲେନି। ତେଣୁ ଆପଣମାନଙ୍କୁ ଜଷ୍ଟ ହିଣ୍ଟସ୍ ଦେବା ପାଇଁ, ଆପଣମାନଙ୍କ ପାଖରେ ଏଇ ମେସେଜ୍ ପହଞ୍ଚିବା ପାଇଁ, ଆପଣମାନେ ତାପରେ ତର୍ଜମା କରିବେ, ମତାମତ ଦେବେ। ଇଏ ପେନ୍ ପ୍ୟାଡ଼୍ ପାଇଁ 30 ଇଣ୍ଟୁ 54 କେତେ ହେଲା? 1620 ଟଙ୍କା। ତାପରେ ଆସିଲେ ଏଠି କଣ୍ଟିଜେନ୍ସି 10 ଟଙ୍କା per person for one day program, 15 ଟଙ୍କା per person for more than one to less than 3 days program କେତେ? 20 ପର୍ ପର୍ସନ୍। ତେଣୁ 3 ଦିନର 20 ଟଙ୍କା କଣ୍ଟିଜେନ୍ସି ଆପଣ ଆସିଲା, ସେ ବାବଦ 750 ଟଙ୍କା ଏଠି ଅଛି। ତାପରେ ଆସିଲା TLM ବା ପର୍ ପର୍ସନ୍ ଇଣ୍ଟୁ 50, 1500 ଟଙ୍କା। TLM ଦେଖନ୍ତୁ, ସେମିତି କିଛି ଯାହା ବି ଚିତ୍ର ଆମର ଅଙ୍କନ ହେଉଛି, ସ୍କେଚ୍ ପେନ୍ ଆସୁଛି, ଇଏ ଆସୁଛି, ଇଏ 1500 ଟଙ୍କା ନୁହେଁ ବୋଧେ, ତାଠୁ 1000 ଭିତରେ ରହିଯାଉଛି। ଛାଡ଼ନ୍ତୁ, ସେ 1500 ଟଙ୍କା ହେଲା। ଏବଂ ଲାଷ୍ଟ ପଏଣ୍ଟ ଅଛି Xerox of daily materials ₹2 per page limit। ଇଏ ସବୁ ମିଶିଦେଲେ ଆମର ଖର୍ଚ୍ଚ ବା RP ମାନଙ୍କର ଯେଉଁ ତାଙ୍କର ପାର୍ ଡେ ଯେଉଁ ରହୁଛି ପେଡ଼୍, ଏ ସବୁକୁ ଲାଗିଲେ ଆମର ଟୋଟାଲ୍ ହେଲା କେତେ ଏଇ ଟ୍ରେନିଂ ପାଇଁ? 29,490 ଟଙ୍କା। ତେଣୁ ଚିନ୍ତା କରନ୍ତୁ, ଆପଣମାନେ ଭାବନ୍ତୁ, ଆପଣ ମତାମତ ଦେବେ, 29,490 ଟଙ୍କା ଉପରେ ଖର୍ଚ୍ଚ ହେଉଛି। ଏବଂ ଏଇଠି ଦେଖନ୍ତୁ, ଇଏ ଦେଖିଲା limit of 3 days elementary training school based assignment। ଏଠି ଗୋଟେ ନେଇଛି, ଆମେ ଗୋଟେ ବାହାର କରିଥିଲୁ। ଏ ଦେଖନ୍ତୁ, ଲେଖିଛି elementary teacher training on school based assignment during 2023-24 to budget 500 per teacher per day। ଏଠି ସ୍ଲାଇଟଲି ହାଲକା ଲେଖିଛନ୍ତି 500 ଟଙ୍କା ପର୍ ଡେ ପର୍ ଟିଚର୍ ପାଇବେ ବୋଲି 3 ଦିନର 1500, ₹15 per 3 day, limit be fix, 750 per teacher 3 day, 50% total budget।
ତେଣୁ ବନ୍ଧୁଗଣ, ଇଏ ଥିଲା ଆପଣମାନେ ବାରମ୍ବାର ଆଲୋଚନା କରୁଥିଲେ ବାରମ୍ବାର ସୋସିଆଲ ମିଡ଼ିଆ ଗ୍ରୁପ୍ରେ, ହ୍ୱାଟ୍ସଆପ୍ ଟିଚର ଗ୍ରୁପ୍ରେ, ଫେସବୁକ୍ ଗ୍ରୁପ୍ରେ ଯେ ଆମର କେତେ ଟଙ୍କା ଆସୁଛି, ଆମେ କେତେ ଟଙ୍କା କାହିଁକି ପାଉଛୁ, କାହିଁକି ଆମକୁ ସିଙ୍ଗଡ଼ା ଆଳୁଚପ୍ ଦେଇକି ଫେରେଇ ଦେଉଛନ୍ତି ଘରକୁ, କାହିଁକି ଆମକୁ ମିଲ୍ ଦିଆଯାଉନି, ଯେଉଁଠି ମିଲ୍ ଦିଆଯାଉଛି ଅତି ନିମ୍ନମାନର ମିଲ୍, କାହିଁକି ଚିକେନଟା ହେଇପାରିଲାନି, କାହିଁକି ମଟନଟା ହେଇପାରିଲାନି, କାହିଁକି ସ୍ନାକ୍ସ ମିଳିଲାନି ବା ଦାମୀ ପେନ୍ଟେ ମିଳିଲାନି। ବନ୍ଧୁ, ଏ ବିଷୟରେ ଆପଣମାନେ ଆଲୋଚନା କରିବେ, ମତାମତ ଦେବେ। ଇଏ ଆଜିର ଏ ଆଲୋଚନାକୁ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଧନ୍ୟବାଦ।